ପୁରାଣରେ ବର୍ଣ୍ଣିତ ଚିରଞ୍ଜୀବୀମାନଙ୍କ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ପୁରାଣରେ ମାନେ ସପ୍ତ ଚିରଞ୍ଜୀବୀ କଥା ଉଲ୍ଲେଖ ରହିଛି ଏବଂ ଅଷ୍ଟମ ଚିରଞ୍ଜୀବୀ ଭାବରେ ଯେ କି ମାର୍କଣ୍ଡେୟ ମୁନିଙ୍କୁ ମଧ୍ୟ ଗ୍ରହଣ କରାଯାଏ। ସେ ଅଷ୍ଟମ ଚିରଞ୍ଜୀବୀ ଭାବରେ କିଏ କିଏ କିଭଳି ଭାବରେ ତାଙ୍କର ଯେଉଁ ଚିରଞ୍ଜୀବୀ ହୋଇଛନ୍ତି ଏମାନେ। ଏବଂ ତାପରେ ଯେଉଁ ଆମର ଯଦି ଦେଖିବା, ଭାଗବତ ପୁରାଣରେ ବର୍ଣ୍ଣିତ ରହିଛି ଯେଉଁ 7 ଜଣ ଚିରଞ୍ଜୀବୀଙ୍କ ସମ୍ପର୍କରେ ସେ ରହିଛି ଯେ କି ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ ଏବଂ ପରଶୁରାମ। ଏମାନଙ୍କର ଏତେ ଦକ୍ଷତା ଥାଇ ମଧ୍ୟ କାହାର ଯେଉଁ ସାମାନ୍ୟ ତ୍ରୁଟି ଯୋଗୁଁ ସେ ଚିରଞ୍ଜୀବୀ ତାକୁ ଅଭିଶାପ ମଧ୍ୟ ମିଳିଛି, ଯାହାଫଳରେ କି ତାଙ୍କୁ ଚିରଞ୍ଜୀବୀ ମାନେ ଯୁଗ ସେ କଳିଯୁଗ ଶେଷ ପର୍ଯ୍ୟନ୍ତ ମଧ୍ୟ ବଞ୍ଚି ରହିବା ପାଇଁ ସେଇଭଳି ତାଙ୍କୁ ଅଭିଶାପ ମିଳିଛି। ପୁଣି କାହାର ମାନେ ଦକ୍ଷତା ଯୋଗୁଁ, ତାଙ୍କର ଏଭଳି ଦକ୍ଷତା ରହିଛି, ସେ ଯେଉଁ ଦକ୍ଷତା ଯୋଗୁଁ ମଧ୍ୟ ସେ ଚିରଦିନ ବଞ୍ଚି ରହି ସେମାନେ ଚିରଞ୍ଜୀବୀ ହୋଇକରି ଅଛନ୍ତି। ଏମାନେ ଏ ପର୍ଯ୍ୟନ୍ତ ମଧ୍ୟ ସେମାନେ ଜୀବିତ ଅଛନ୍ତି ଏବଂ ମାନେ ଆଜି ପର୍ଯ୍ୟନ୍ତ ଏଇ ଯେଉଁ କଳିଯୁଗରେ ତ ସେ ବଞ୍ଚି ରହିବେ, ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନେ ଜୀବିତ ଥିବାର ବିଶ୍ୱାସ କରାଯାଏ। ତେଣୁ ସେଇଭଳି ଭାବରେ ଆମେ ପ୍ରଥମ ଚିରଞ୍ଜୀବୀ ଦେଖିବା, ଯିଏକି ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ସେ ତାଙ୍କର ଗୁଣ ଦୋଷ ପାଇଁ ଯିଏକି ମାନେ ତାଙ୍କର ସବୁ ଗୁଣ, ସେ ତାଙ୍କର ଏଭଳି ଭାବରେ ତାଙ୍କର ଗୁଣ ଥିଲା, ସେ ତାଙ୍କର ପିତାଙ୍କ ଠାରୁ ଅନେକ ଗୁଣ ସେ ଲାଭ କରିଥିଲେ। ତାଙ୍କର ସେ ଗୁଣ ଦୋଷ ପାଇଁ ସେ ତ ହେଇଛନ୍ତି ଚିରଞ୍ଜୀବୀ, ତାଙ୍କୁ ଅଭିଶାପ ମିଳିଛି। କିନ୍ତୁ ସେ ହେଉଛନ୍ତି ଗୁରୁ ଦ୍ରୋଣ ଏବଂ କୃପୀଙ୍କର ସେ ମାନେ ପୁତ୍ର ଥିଲେ ଏବଂ ସେ ଜଣେ ବୀର ଯୋଦ୍ଧା ଏବଂ ଅମୋଘ ଅସ୍ତ୍ର ପ୍ରୟୋଗର କୌଶଳ ମଧ୍ୟ ତାଙ୍କୁ ଜଣାଥିଲା। ସେ ଅତ୍ୟନ୍ତ ବିନାଶଶାଳୀ, ମାନେ ଏଭଳି ଏକ ବିନାଶଶାଳୀ ଅସ୍ତ୍ର ଯିଏକି ବ୍ରହ୍ମାସ୍ତ୍ର, ସେ ଯେଉଁ ବ୍ରହ୍ମାସ୍ତ୍ର ପ୍ରୟୋଗ ମଧ୍ୟ ତାଙ୍କୁ ଜଣାଥିଲା। ଏବଂ ତାପରେ ସେ ଯୁଦ୍ଧ ନ କରିବା ନୀତି ମଧ୍ୟ ସେ ଅମାନ୍ୟ କରି ଯେତେବେଳେ ରାତ୍ରିରେ ଯୁଦ୍ଧ କରିବାର ମାନେ ଏଭଳି ନିୟମ ରହିଛି ଯେ ରାତ୍ରିରେ ଯୁଦ୍ଧ କରାଯାଏ ନାହିଁ, କିନ୍ତୁ ସେଇ ଯେଉଁ ଯୁଦ୍ଧ କରିବା ନିୟମକୁ ଉଲ୍ଲଙ୍ଘନ କରି ସେ କ'ଣ କଲେ ନା ରାତ୍ରିରେ ଯେଉଁ ଶୋଇଥିବା ଯେଉଁ ନିରୀହ ନିର୍ଦ୍ଦୋଷ ଦ୍ରୌପଦୀଙ୍କର ଯେଉଁ ପୁତ୍ରମାନଙ୍କୁ ସେ ଅତି ମାନେ ନିନ୍ଦନୀୟ ଭାବରେ ସେମାନଙ୍କୁ ଯେଉଁ ହତ୍ୟା କରି ସେ ଏଭଳି କାର୍ଯ୍ୟ ମାନେ କରିକିରି ସେ କୁଖ୍ୟାତି ଅର୍ଜନ କରିଥିଲେ। ତାପରେ ଯେତେବେଳେ ପାଣ୍ଡବମାନେ ସେମାନେ ଯେତେବେଳେ ତାଙ୍କୁ ଧରିଲେ, ତାଙ୍କର ଏଭଳି ଯେଉଁ ନିନ୍ଦନୀୟ କାର୍ଯ୍ୟ କରିବା ଯୋଗୁଁ ତାଙ୍କୁ ଶାସ୍ତି ସ୍ୱରୂପ ପାଣ୍ଡବମାନେ ତାଙ୍କର ଯେଉଁ କପାଳର ଯେଉଁ ମଣିଟିକୁ ତାକୁ କାଢ଼ିକି ନେଇକରି ତାକୁ ଛାଡ଼ିଦେଲେ, ଯାହାଦ୍ୱାରା କି ସେ ଥାଉ ଥାଉ ବଞ୍ଚିବା ଭଳି ଏଭଳି ହେବ। ଏବଂ ତାପରେ ଏହାର ପ୍ରତିଶୋଧ ନେବା ପାଇଁ ସେ ଯେଉଁ ଅଶ୍ୱତ୍ଥାମା ପୁଣି କ'ଣ କରିଥିଲା ନା ଏ ଯେଉଁ ଉତ୍ତରାଙ୍କର ଗର୍ଭକୁ ସେ ଏକ ବ୍ରହ୍ମଶର ପ୍ରୟୋଗ କରିଥିଲା। ମାନେ ଏଭଳି ଏକ ନିର୍ଦ୍ଦୟ କାର୍ଯ୍ୟ କରିବା ଯୋଗୁଁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଅଭିଶାପ ଦେଇଥିଲେ ଯେ କଳିଯୁଗ ଶେଷ ପର୍ଯ୍ୟନ୍ତ ସେ ଏଇଭଳି ଭାବରେ ଜୀବିତ ହେଇକିରି ରହିବ, ଯନ୍ତ୍ରଣା ଭୋଗ କରିବ ଏବଂ ମଧ୍ୟପ୍ରଦେଶର ଯେଉଁ ଅସିରଗଡ଼ର ପ୍ରାଚୀନ ଶିବ ମନ୍ଦିରକୁ ପ୍ରତିଦିନ ଏଇ ଯେଉଁ ଅଶ୍ୱତ୍ଥାମା ଆସୁଥିବାର ମଧ୍ୟ ଅନେକ ଲୋକ ଦାବି କରନ୍ତି ଏବଂ ଅନେକ ଦେଖିଛନ୍ତି ବୋଲି ମଧ୍ୟ କହନ୍ତି ଏବଂ ସେ ଜଙ୍ଗଲରେ ରହନ୍ତି ବୋଲି ମଧ୍ୟ ଅନେକ ଏଇଭଳି ଭାବରେ ବିଶ୍ୱାସ କରନ୍ତି। ତାପରେ ଦ୍ୱିତୀୟ ଚିରଞ୍ଜୀବୀ ହେଉଛନ୍ତି କିଏ ନା ବଳି। ବଳି ତାଙ୍କର ପିତା ବୈରୋଚନ ଏବଂ ମାତା ତାଙ୍କର ପ୍ରହ୍ଲାଦ ହେଉଛନ୍ତି ତାଙ୍କର ପିତାମହ। ଏବଂ ଯେତେବେଳେ ଭଗବାନ ସେ ଅନେକ ମାନେ ଯଜ୍ଞ କରିକିରି ପୂର୍ଣ୍ଣ ଅର୍ଜନ କରିବେ, ସ୍ୱର୍ଗ ଅଧିକାର କରିବେ, ଇନ୍ଦ୍ରପଦ ଦଖଲ କରିବେ, ଏଇଭଳି ଭାବରେ ସେ ଯଜ୍ଞ କରୁଛନ୍ତି। ସେତେବେଳେ ଦେବତାମାନେ ବିବ୍ରତ ହୋଇପଡ଼ିଲେ ଏବଂ ଭଗବାନ ବିଷ୍ଣୁଙ୍କ ପାଖରେ ଯେତେବେଳେ ଅନୁରୋଧ କଲେ, ଭଗବାନ ବିଷ୍ଣୁ ବାମନ ରୂପରେ ଏଇ ଯେଉଁ ବଳିଙ୍କୁ ତିନି ପାଦ ଭୂମି ମାଗିଲେ ଏବଂ ଯାହାଫଳରେ କି ତାଙ୍କୁ ଏଇ ଯେଉଁ ସତ ପ୍ରତୀକ ଥିଲେ ଏଇ ଯେଉଁ ବଳି, ସତରୁ ସେ କେବେ ହେଲେ ଓହରି ନଥିଲେ ଏବଂ ତାଙ୍କର ତିନୋଟି ଗୁଣ ତାଙ୍କର ଥିଲା, ତିନୋଟି ମାନେ ଭଲ ଗୁଣ ତାଙ୍କର ଥିଲା। ତାଙ୍କର ସତ ରକ୍ଷା, ଈଶ୍ୱରଙ୍କର ଇଚ୍ଛାକୁ ପାଳନ କରିବା ଏବଂ ତାପରେ ନିରହଙ୍କାର। ଏଇ ଯେଉଁ ତିନୋଟି ଗୁଣ ଯୋଗୁଁ ତାଙ୍କୁ ଭଗବାନ ତାଙ୍କ ଉପରେ ସନ୍ତୁଷ୍ଟ ହୋଇଥିଲେ ଏବଂ ଦେବଦୁର୍ଲଭ ସ୍ଥାନ ଯାହାକି ସୁତଳପୁରରେ ତାଙ୍କୁ ରଖି ତାଙ୍କୁ ଚିରଞ୍ଜୀବୀ ହେବା ପାଇଁ ଭଗବାନ ବିଷ୍ଣୁ ତାଙ୍କୁ ବର ପ୍ରଦାନ କରିଥିଲେ। ତାପରେ ତୃତୀୟ ଚିରଞ୍ଜୀବୀ ଆମେ ଦେଖିବା ବ୍ୟାସଦେବ। ବ୍ୟାସଦେବ ହେଉଛନ୍ତି ପରାଶରଙ୍କର ପୁତ୍ର, ପରାଶରଙ୍କର ଔରସରୁ ଏବଂ ସତ୍ୟବତୀଙ୍କର ଗର୍ଭରୁ ବଦରିକା ବନରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଶରୀର ବର୍ଣ୍ଣ କୃଷ୍ଣ ଥିଲା, ସେଇଥିପାଇଁ ତାଙ୍କୁ କୃଷ୍ଣ ଦ୍ୱୈପାୟନ କୁହାଯାଏ। ଦ୍ୱୈପାୟନ ତାଙ୍କର ମାନେ ଏଇଭଳି ଭାବରେ ବନରେ ତାଙ୍କର ଯେଉଁ ଜନ୍ମଗ୍ରହଣ ହୋଇଥିଲା ବଦରୀ ବନରେ। ଏବଂ ତାପରେ ବେଦ, ବେଦାନ୍ତ ଏବଂ ଅଷ୍ଟାଦଶ ପୁରାଣ ରଚନା କରିଥିଲେ, ସେ ଭାଗବତ ରଚନା କରିଛନ୍ତି ଏବଂ ଏହାରି ମଧ୍ୟରେ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ବଞ୍ଚିକିରି ଅଛନ୍ତି, ଆଜୀବନ ମଧ୍ୟ ଏହାରି ମଧ୍ୟରେ ତିଷ୍ଠିକିରି ସେ ଅଛନ୍ତି। ଯେଉଁ ବ୍ୟାସଦେବଙ୍କର ଯଦି ଆମେ ଯେଉଁ ବ୍ୟାସ ପୁରାଣର ଯେଉଁ ପୁରାଣକୁ ଆମେ ପାଠ କରୁ, ଯେଉଁ ବ୍ୟାସାସନ, ସେ ବ୍ୟାସଙ୍କର ନାମ ଅନୁସାରେ ଏବଂ ବ୍ୟାସ ମଧ୍ୟ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି ବୋଲି ବିଶ୍ୱାସ କରାଯାଏ। ଚତୁର୍ଥ ଚିରଞ୍ଜୀବୀ ହେଉଛନ୍ତି କିଏ ନା ହନୁମାନ। ହନୁମାନ ସେ ପରମ ରାମ ଭକ୍ତ। ଏଇ ଯେଉଁ ହନୁମାନ ସେ ପବନ, ତାଙ୍କର ପିତା ଯଦି ଦେଖିବା ପବନ ଏବଂ ଅଞ୍ଜନା ତାଙ୍କର ମାତା, କିନ୍ତୁ ଆହୁରି ମଧ୍ୟ କୁହାଯାଏ ଯେ କେଶରୀ ନନ୍ଦନ ସେ ଏବଂ ଶିବଙ୍କର ଅଂଶରୁ ମଧ୍ୟ ତାଙ୍କର ଜନ୍ମ। ତେଣୁ କେଶରୀ ନନ୍ଦନ, ପବନ ସୁତ, ରୁଦ୍ରାବତାର ବୋଲି ତାଙ୍କୁ କୁହାଯାଏ ଏବଂ ସୁଗ୍ରୀବଙ୍କର ସେ ହେଉଛନ୍ତି ମାନେ ଭଣଜା।
ଏବଂ ସୀତା ଯେତେବେଳେ ହନୁମାନଙ୍କୁ ଚିରଞ୍ଜୀବୀ ହେବା ପାଇଁ ବର ଦେଇଥିଲେ, ତାକୁ ବର ପ୍ରଦାନ କରିଥିଲେ। ଅଶୋକ ବାଟିକାକୁ ଯେତେବେଳେ ସେ ଲଙ୍କାରେ ପହଞ୍ଚିଥିଲେ, ଯେଉଁ ହନୁମାନ ସମୁଦ୍ର ଲଙ୍ଘନ କରି, ସେତେବେଳେ ରାମଙ୍କର ବାର୍ତ୍ତା ତାଙ୍କୁ ଦେଇଥିଲେ। ସୀତାଙ୍କର ବାର୍ତ୍ତା ନେଇ ରାମଙ୍କ ଠାରେ ପହଞ୍ଚିବା ପାଇଁ ସେ ଯେତେବେଳେ ଯାଉଛନ୍ତି, ସୀତା ତାଙ୍କୁ ଚିରଞ୍ଜୀବୀ ହେବା ପାଇଁ ତାଙ୍କୁ ଆଶୀର୍ବାଦ କରିଥିଲେ। ଏବଂ ରାମଙ୍କ ଠାରୁ ମଧ୍ୟ ଏ ଯେଉଁ କଳିଯୁଗ ଶେଷ ହେବା ପର୍ଯ୍ୟନ୍ତ ଏ ଯେଉଁ ଧର୍ମ ଏବଂ ରାମ କଥା ପ୍ରଚାର ନିମନ୍ତେ ତାଙ୍କୁ ମଧ୍ୟ ଏଇଭଳି ଭାବରେ ଆଜ୍ଞା ତାଙ୍କୁ ମିଳିଥିଲା। ଏବଂ ହନୁମାନ ସେ ଆଜି ମଧ୍ୟ ସେ ଜୀବିତ ରହିଥିବାର କେତେକ ସ୍ଥାନରେ ମଧ୍ୟ ଲୋକମାନେ ଦେଖିଥିବାର ମଧ୍ୟ କୁହାଯାଏ। ମହାଭାରତର ଯେଉଁ ବନ ପର୍ବରେ ମଧ୍ୟ ହନୁମାନଙ୍କର କଥା ଉଲ୍ଲେଖ ରହିଛି। ମହାଭାରତର ବନ ପର୍ବରେ ହନୁମାନଙ୍କର କଥା ଏଭଳି ଭାବରେ ରହିଛି ଯେ ଭୀମ ସେ ଦ୍ରୌପଦୀଙ୍କ ପାଇଁ ଯେତେବେଳେ ପୁଷ୍ପ ତୋଳିବା ପାଇଁ ଗନ୍ଧମାର୍ଦ୍ଦନ ପର୍ବତକୁ ଯିବା ସମୟରେ ପଥ ମଧ୍ୟରେ ହନୁମାନଙ୍କ ସହିତ ତାଙ୍କର ଭେଟ ହୋଇଥିଲା, ସାକ୍ଷାତ ହୋଇଥିଲା। ଏବଂ ପ୍ରତି 41 ବର୍ଷରେ ଥରେ ହନୁମାନ ସେ ଶ୍ରୀଲଙ୍କାର ଯେଉଁ ମାତଙ୍ଗ କନିଲୁର, ମାନେ ମାତଙ୍ଗ କନିଲୁଖି ବୋଲି ଏକ ସ୍ଥାନକୁ ସେ ଆସନ୍ତି ଏବଂ ସେଠାରେ ବ୍ରହ୍ମଜ୍ଞାନ ଦେବା ପାଇଁ ସେ ଆସନ୍ତି ବୋଲି କୁହାଯାଏ। ତାପରେ ପଞ୍ଚମ ଚିରଞ୍ଜୀବୀ ଯଦି ଦେଖିବା, ସେ ହେଉଛନ୍ତି ବିଭୀଷଣ। ବିଭୀଷଣ ହେଉଛନ୍ତି ରାମଙ୍କର ଅନନ୍ୟ ଭକ୍ତ ଏବଂ ବିଶ୍ରବା ଏବଂ ନିକଷାଙ୍କର ସେ ପୁତ୍ର ଏବଂ ରାବଣ, କୁମ୍ଭକର୍ଣ୍ଣ ସେ ରାକ୍ଷସ ଭାଇ ଏବଂ ସୂର୍ପଣଖା ଭଳି ତାଙ୍କର ରାକ୍ଷସୀ ଭଉଣୀ ଥିଲେ ମଧ୍ୟ ଏଇ ଯେଉଁ ବିଭୀଷଣ ସେ ଜଣେ ପରମ ହରିଭକ୍ତ ସେ ଥିଲେ। ଏବଂ ଯେତେବେଳେ ରାବଣ ସେ ସୀତାଙ୍କୁ ହରଣ କରି ନେଇକିରି ଲଙ୍କାର ଅଶୋକ ବାଟିକାରେ ରଖିଥିଲା, ବିଭୀଷଣ ସେ ରାବଣକୁ ବହୁତ ବୁଝେଇଥିଲେ ଏବଂ ରାମ ସେ କିଭଳି ଭାବରେ ପରମବ୍ରହ୍ମ ଭଗବାନ ବିଷ୍ଣୁ ବୋଲି ମଧ୍ୟ ତାଙ୍କୁ କହିଥିଲେ ଏବଂ ରାମ ସହ ନ ଲଢ଼ିବା ପାଇଁ, ତାଙ୍କ ସହିତ ଶତ୍ରୁତା ନ କରିବା ପାଇଁ ତାଙ୍କୁ ମଧ୍ୟ ସେ ଅନେକ ବୁଝେଇଥିଲେ। ତେଣୁ ଏହା ଶୁଣିବା ପରେ ରାବଣ ତାଙ୍କୁ ଲଙ୍କାରୁ ବିତାଡ଼ିତ କରିଦେଇଥିଲେ ଏବଂ ତାପରେ ଏଇ ଯେଉଁ ବିଭୀଷଣ ଆସି ରାମଙ୍କର ଶରଣକୁ ସେ ଚାଲି ଆସିଥିଲେ। ଏବଂ ରାବଣର ଅନ୍ତ ନିମନ୍ତେ ବା ରାବଣର ନିଧନ ନିମନ୍ତେ ସେ ଧର୍ମପରାୟଣ, ମାନେ ରାମକୁ ସମସ୍ତ ପ୍ରକାରର ସହଯୋଗ କରିଥିଲେ। ଏଇସବୁ କାରଣରୁ ପ୍ରଭୁ ଶ୍ରୀରାମଚନ୍ଦ୍ର ଏ ଯେଉଁ ବିଭୀଷଣକୁ ଚିରଞ୍ଜୀବୀ ହେବା ପାଇଁ ତାଙ୍କୁ ବରଦାନ ଦେଇଥିଲେ। କଳିଯୁଗ ଶେଷ ପର୍ଯ୍ୟନ୍ତ ସେ ଜୀବିତ ଅଛନ୍ତି ଏବଂ ଜୀବିତ ରହିବାର କାରଣ ମଧ୍ୟ ମହାଭାରତରେ ଯଦି ଦେଖିବା, ଯୁଧିଷ୍ଠିରଙ୍କର ଯେଉଁ ରାଜସୂୟ ଯଜ୍ଞକୁ, ମାନେ ରାଜସୂୟ ଯଜ୍ଞ ପାଇଁ ସହଦେବ ସହିତ ମଧ୍ୟ ବିଭୀଷଣଙ୍କର ସାକ୍ଷାତ ହୋଇଥିବା ବର୍ଣ୍ଣନା ରହିଛି ଏବଂ ତାର ରାକ୍ଷସ ଦଳ ସହିତ ସେ ମଧ୍ୟ ଆସିଥିଲେ ସେଇ ଯେଉଁ ଯଜ୍ଞକୁ। ଏବଂ କଳିଯୁଗରେ ଏ ଯେଉଁ ଜଗନ୍ନାଥଙ୍କର ଦର୍ଶନ ପାଇଁ ସେ ଶ୍ରୀମନ୍ଦିର ଆସନ୍ତି ବୋଲି ଆମର ବିଶ୍ୱାସ ରହିଛି ଏବଂ ବିଭୀଷଣ ବନ୍ଦାପନା ମଧ୍ୟ ଗୋଟେ କରାଯାଏ। ଏବଂ ପ୍ରଭୁ ଜଗନ୍ନାଥ ଏବଂ ବଳରାମ ଦାସ, ଭକ୍ତ ବଳରାମ ଦାସ ସେ ଲଙ୍କା ଯାତ୍ରା କରିବା ଏବଂ ବିଭୀଷଣଙ୍କୁ ସାକ୍ଷାତ କରିବା ଏବଂ ପ୍ରଭୁଙ୍କର ଉତ୍ତରୀୟ ଯେଉଁ ବଳରାମ ଦାସଙ୍କ ପାଖରେ ରହିଯିବା, ଏଇ କାହାଣୀ ମଧ୍ୟ ଶୁଣାଯାଏ। ତେଣୁ ତାଙ୍କୁ ଏଇଭଳି ଭାବରେ ତାଙ୍କୁ ଚିରଞ୍ଜୀବୀ ହେବା ପାଇଁ ବର ପ୍ରଦାନ ମିଳିଛି। ତାପରେ ଷଷ୍ଠ ଚିରଞ୍ଜୀବୀ ଯଦି ଦେଖିବା, ସେ ହେଉଛନ୍ତି କୃପାଚାର୍ଯ୍ୟ। କୃପାଚାର୍ଯ୍ୟ ସେ ହେଉଛନ୍ତି ଅଶ୍ୱତ୍ଥାମାଙ୍କର ମାମୁଁ ଏବଂ ପାଣ୍ଡବ କୌରବମାନଙ୍କର ସେ ହେଉଛନ୍ତି ଆଚାର୍ଯ୍ୟ ଏବଂ ସେ ଶର ପ୍ରୟୋଗ କୌଶଳ ତାଙ୍କୁ ଭଲ ଭାବରେ ଜଣାଥିଲା ଏବଂ ଧନୁର୍ବିଦ୍ୟା ଶିକ୍ଷାରେ ସେ ପ୍ରବୀଣ ଥିଲେ। ଏବଂ ସେ କ'ଣ କରିଥିଲେ ନା ତାଙ୍କର କୃପି, ତାଙ୍କର ଯେଉଁ ଭଉଣୀ ଯିଏକି କୃପି, ସେ ଦ୍ରୋଣଙ୍କୁ ଦ୍ରୋଣ ବିବାହ କରିଥିଲେ। ତେଣୁ ଏଇ ଯେଉଁ କୃପ ଏବଂ କୃପାଚାର୍ଯ୍ୟ ଏବଂ ଯାଆଣା, ଏ ଦୁହେଁ ଶରବୁଦାମୂଳାରେ ସେ ଥିଲେ। ଏବଂ ତାପରେ ଯେତେବେଳେ ସପ୍ତ ଋଷିଙ୍କ ମଧ୍ୟରୁ ମଧ୍ୟ ତାଙ୍କୁ ଯିଏକି ଅନ୍ୟତମ କରାଯାଇଛି ଯେ କୃପାଚାର୍ଯ୍ୟଙ୍କୁ। ଏବଂ ତାପରେ ଏତେ ବଡ଼ ତପସ୍ୱୀ ହୋଇ ମଧ୍ୟ ତାଙ୍କର ତପ ବଳରେ ସେ ଚିରଞ୍ଜୀବୀ ହେବାର ସେ ମାନେ ତାଙ୍କର ବର ମଧ୍ୟ ସେ ଲାଭ କରିଛନ୍ତି। ତାପରେ ଆମେ ଯଦି ଦେଖିବା ସପ୍ତମ ଚିରଞ୍ଜୀବୀ ପରଶୁରାମ। ପରଶୁରାମ ବିଷ୍ଣୁଙ୍କର ଷଷ୍ଠ ଅବତାର ଭାବରେ ତାଙ୍କୁ ଗ୍ରହଣ କରାଯାଏ ଏବଂ ସେ ଭୀଷ୍ମ ଏବଂ କର୍ଣ୍ଣଙ୍କର ମଧ୍ୟ, ସେ ମାନେ ଭୀଷ୍ମ, କର୍ଣ୍ଣ ଏବଂ ଦ୍ରୋଣଙ୍କର ମଧ୍ୟ ସେ ଗୁରୁ। ଏବଂ ମହାଭାରତ କାଳରେ ସେ ନିବାସ କରନ୍ତି କେଉଁଠାରେ ନା ମହେନ୍ଦ୍ରଗିରି ପର୍ବତରେ ସେ ନିବାସ କରନ୍ତି ବୋଲି ବିଶ୍ୱାସ କରାଯାଏ। ଆଜି କଳିଯୁଗରେ ମଧ୍ୟ ଏଇ ଯେଉଁ ମହେନ୍ଦ୍ରଗିରି ପର୍ବତରେ ସେ ତପସ୍ୟା ମଗ୍ନ ଅଛନ୍ତି ବୋଲି ମାନେ ଅନେକ ଲୋକ ବିଶ୍ୱାସ କରନ୍ତି। ଏବଂ ପରଶୁରାମ ସେ ଯମଦଗ୍ନି ଏବଂ ରେଣୁକାଙ୍କର ପୁତ୍ର ଏବଂ ସେ ଏକବିଂଶ ବାର ପୃଥିବୀକୁ ନିକ୍ଷତ୍ରିୟ କରିଦେଇଥିଲେ। ତେଣୁ ଏ ଗଲେ ସପ୍ତମ ଚିରଞ୍ଜୀବୀ। ତାପରେ ଅଷ୍ଟମ ଚିରଞ୍ଜୀବୀ ଭାବରେ ଗ୍ରହଣ କରାଯାଏ ମାର୍କଣ୍ଡେୟ ମୁନିଙ୍କୁ, ମାର୍କଣ୍ଡେୟ ଋଷିଙ୍କୁ, ଯିଏକି ମୃକଣ୍ଡ ଋଷିଙ୍କର ସେ ପୁତ୍ର। ତାଙ୍କର ଜନ୍ମ ହେବା ପରେ ତାଙ୍କର ପରମାୟୁ ଥିଲା 6 ବର୍ଷ ଏବଂ ତାଙ୍କର ପିତା ତାଙ୍କୁ ସମସ୍ତଙ୍କୁ, ମାନେ ବୟସରେ ବଡ଼ ସମସ୍ତଙ୍କୁ ପ୍ରଣାମ କରିବା ଶିଖାଇଥିଲେ। ଯେତେବେଳେ ସପ୍ତ ଋଷି ସେଠାରେ ପହଞ୍ଚିଲେ, ସେ ମଧ୍ୟ ତାଙ୍କର ସେଇ ଯେଉଁ ଅଭ୍ୟାସ ଯୋଗୁଁ ସପ୍ତ ଋଷିଙ୍କୁ ଯେତେବେଳେ ପ୍ରଣାମ କଲେ, ସେମାନେ ତାଙ୍କୁ ଆୟୁଷ୍ମାନ ଭବ ବା ଦୀର୍ଘାୟୁ ଭବ ବୋଲି ତାଙ୍କୁ ଯେତେବେଳେ ଆଶୀର୍ବାଦ କରିଦେଲେ, ତାପରେ ତାଙ୍କର ଯେତେବେଳେ ଆୟୁକୁ ଜାଣିଲେ ଯେ ତାଙ୍କର ଏଇଭଳି ଭାବରେ ଅଳ୍ପ 6 ବର୍ଷ ଅଛି, ତାଙ୍କୁ ବ୍ରହ୍ମାଙ୍କ ନିକଟକୁ ନେଇଯାଇଥିଲେ ଏବଂ ବ୍ରହ୍ମାଙ୍କୁ ମଧ୍ୟ ସେ ପ୍ରଣାମ କରିବାରୁ ବ୍ରହ୍ମା ମଧ୍ୟ ତାଙ୍କୁ ଆୟୁଷ୍ମାନ ଭବ କହିଥିଲେ, ଯାହାଫଳରେ କି ବ୍ରହ୍ମା ତାଙ୍କୁ ଚିରଞ୍ଜୀବୀ ହେବା ପାଇଁ ସେଇଠୁ ବର ପ୍ରଦାନ କରିଥିଲେ।
ତେଣୁ ଏଇଭଳି ଭାବରେ ଯେଉଁ ଆପଣମାନେ ଶୁଣିଲେ ଯେ 7 ଜଣ ଚିରଞ୍ଜୀବୀ କଥା ରହିଛି ବର୍ଣ୍ଣନା, ତା ସହିତ ଅଷ୍ଟମ ଚିରଞ୍ଜୀବୀ ଯିଏକି ମାର୍କଣ୍ଡ ଋଷିଙ୍କ ସମ୍ପର୍କରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।